ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବାଦାମ ଗୁଆଁରର ଗୋଟେ ରେସିପି। ଦେଖନ୍ତୁ, ସବୁ ଗୁଆଁର ଆଉ ଦୁଇଟି ଆଳୁକୁ ଏଇ ସାଇଜ୍ର କାଟି ନେଇଛି। ଏବେ ଚାଲନ୍ତୁ, ରେସିପିଟିକୁ ତିଆରି କରିବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିନେବା। ଦେଖନ୍ତୁ, ମୁଁ ଏଠି କଡ଼େଇକୁ ଗରମ କରିନେଇଛି। କଡ଼େଇ ତାତିଗଲାଣି। ତାପରେ ଦେଇଦେବା ସେଥିରେ ତେଲ। ଏବେ ଦେଇଦେବା କିଛି ସୋରିଷ। ସୋରିଷ ଫୁଟି ସାରିବା ପରେ ସେଥିରେ ଦେଇଦେବା ଦୁଇଟି ଲଙ୍କା। ଲଙ୍କାକୁ ଟିକେ ଭାଜିବାକୁ ଛାଡ଼ିଦେବା। ତାପରେ ଦେଇଦେବା ପିଆଜ। ପିଆଜକୁ ବି ତେଲରେ ଭାଜି ନେବା। ଦେଖନ୍ତୁ, ଏବେ ଆମର ପିଆଜ ହେଇଗଲାଣି। କାଟିକି ରଖିଥିବା ଗୁଆଁରକୁ ଏଥିରେ ଦେଇଦେବା। ସବୁ ଗୁଆଁରକୁ ଦେଇସାରିବା ପରେ ତେଲ ସହିତ ଗୁଆଁର ଆଳୁକୁ ଭାଜି ନେବା। ଯଦି ଆପଣମାନେ ବାଦାମ ଗୁଆଁର ରେସିପି କେବେ ତିଆରି କରିନାହାନ୍ତି, ତାହେଲେ ଏମିତି ମୋ ଷ୍ଟାଇଲରେ ବାଦାମ ଗୁଆଁରର ରେସିପି ତିଆରି କରନ୍ତୁ। ଗରମ ଭାତ, ରୁଟି କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ଭଲ ଭାବରେ ଚଲେଇ ନେବା। ଆମର ଆଳୁ ଆଉ ଗୁଆଁର ସହିତ ଯେମିତି ଲୁଣଟା ଭଲ ଭାବରେ ମିଶିଯିବ। ଏବେ ଆମେ 2-3 ମିନିଟ୍ ପାଇଁ ଗୁଆଁର ଆଳୁକୁ କଭର୍ କରିନେବା। ଏ ଭିତରେ ଆମେ ବାଦାମକୁ ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ଏଠି ବାଦାମକୁ ନେଇଛି। ବାଦାମକୁ ପେଷ୍ଟ କରିବା ପୂର୍ବରୁ ଭଲ ଭାବରେ ଧୋଇ ନେବେ, ତାପରେ ପେଷ୍ଟ ବନେଇବେ। ଦେଖନ୍ତୁ, ମୁଁ ଏଠି ପେଷ୍ଟକୁ ବନେଇ ନେଲି। ଚାଲନ୍ତୁ, ଆମେ ଏବେ କଭର୍ କାଢ଼ି ନେବା। ଆମର ଗୁଆଁର ଆଳୁ କେଉଁ ପର୍ଯ୍ୟନ୍ତ ଭଜା ହେଲାଣି ଦେଖିନେବା। ଗୁଆଁର ଆଳୁ ତ ଭଲ ଭାବରେ ତେଲ ସହିତ ଭାଜି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଚାଲନ୍ତୁ, ଆମେ ଏଥିରେ ଦେଇଦେବା ହଳଦୀ ଗୁଣ୍ଡ, ତାପରେ ଦେଇଦେବା ଲଙ୍କା ଗୁଣ୍ଡ। ଏବେ ଦେଇଦେବା ଗୋଟେ ବଡ଼ ସାଇଜ୍ର ଟମାଟୋ। ଟମାଟୋକୁ ଦେଇ ଭଲ ଭାବରେ ମିଶାଇ ନେବା। ଗୁଆଁର ଆଳୁ, ହଳଦୀ, ଲଙ୍କାଗୁଣ୍ଡ, ଟମାଟୋ ଯେମିତି ଭଲ ଭାବରେ ମିଶିଯିବ। ଏମିତି 2-3 ମିନିଟ୍ ଆଉ ଭାଜି ନେବା। ତାପରେ ଆମେ ଦେଇଦେବା ବାଟିକି ରଖିଥିବା ବାଦାମକୁ। ଦେଖନ୍ତୁ, ମୁଁ ଏଠି ବାଟିକି ରଖିଥିବା ବାଦାମକୁ ଦେଇଦେଲି। ଏବେ ବଟା ବାଦାମକୁ ଗୁଆଁର ସହିତ ଭଲ ଭାବରେ ଗୋଳେଇ ନେବା। ଆପଣମାନଙ୍କୁ ଯଦି ମୋର ଏଇ ବାଦାମ ଗୁଆଁରର ରେସିପିଟି ଭଲ ଲାଗୁଥିବ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୁଁ ଯାହା ବି ଭିଡ଼ିଓ ଦେବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆପଣମାନେ ଥରେ ତିଆରି କରି ଖାଆନ୍ତୁ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବେ ତ ବାଦାମ ଭଲ ଭାବରେ ମିଶିଗଲା। ଚାଲନ୍ତୁ, ଆମେ ଗୁଆଁରକୁ ସିଝିବା ପାଇଁ ପାଣି ଦେଇଦେବା। ଆପଣମାନେ ଯେତିକି ପରିମାଣରେ ଗୁଆଁର ଆଳୁ ନେଇଥିବେ, ସେଇ ପରିମାଣରେ ସିଝିବା ପାଇଁ ପାଣି ଦେଇଦେବେ। ଏବେ ଚାଲନ୍ତୁ, 5-7 ମିନିଟ୍ ପାଇଁ କଭର୍ କରିନେବା। 5-7 ମିନିଟ୍ ହେଇଗଲାଣି। ଚାଲନ୍ତୁ, କଭର୍ କାଢ଼ି ଦେଖିନେବା ଗୁଆଁର ସବୁ ସିଝିଲା ନା ନାହିଁ। ଦେଖନ୍ତୁ, ଗୁଆଁର ତ ବହୁତ ବଢ଼ିଆ ଭାବରେ ଆମର ସିଝି ଯାଇଛି ଆଉ ଆମର ଏବେ ରେଡ଼ି ହେଇଗଲାଣି ଗୁଆଁର ବାଦାମର ରେସିପି। ଏବେ ଚାଲନ୍ତୁ, ଆମେ ସେଥିରେ କିଛି ଧନିଆ ପତ୍ର କଟାକୁ ଦେଇଦେବା। ଦେଇ ଭଲ ଭାବରେ ଗୁଆଁର ସହିତ ଧନିଆ ପତ୍ରକୁ ଗୋଳେଇ ନେବା। ଆମର ତ ହେଇଗଲାଣି ଏବେ ଆମର ଗୁଆଁର ରେସିପି। ବର୍ତ୍ତମାନ ଚାଲନ୍ତୁ, ଆମେ ଗୋଟେ ପ୍ଲେଟ୍କୁ ଗୁଆଁର ଭଜାକୁ ବାହାର କରିନେବା। ଆପଣମାନଙ୍କୁ ମୋର ଏଇ ଗୁଆଁର ବାଦାମର ରେସିପିଟି ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।